ସାହିତ୍ୟ ଜିଜ୍ଞାସା ପାଠ-୧୬, ଯଦୁମଣି ମହାପାତ୍ର ଓ ଅନ୍ୟାନ୍ୟ କବି। ରୀତିଯୁଗର ବିଶିଷ୍ଟ ସାଧକ ଭାବରେ ଯଦୁମଣି ମହାପାତ୍ର 1781ରୁ 1867ଙ୍କର ଯଥେଷ୍ଟ ଗୌରବ ରହିଛି। ସେ ରୀତିକବି ଭାବରେ ଯେତିକି ସ୍ମରଣୀୟ ନୁହନ୍ତି, ଓଡ଼ିଆ ସାହିତ୍ୟର ଜଣେ ରସିକ କବି ଭାବରେ ସେତିକି ଆପଣାର ମନେ ହୁଅନ୍ତି। ତାଙ୍କର ଆଶୁ କବିତ୍ୱ ଓ ବିଚକ୍ଷଣ ପରିହାସ ପାଇଁ ସେ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପରିଚିତ। ଅଦ୍ଭୁତ ଉପମା ଦେଇ ପଦ ରଚନାରେ ସେ ଧୁରନ୍ଧର। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ ଅନ୍ୟତମ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଞ୍ଜୀୟ ରୀତିର ଏକ ଶ୍ଳେଷାତ୍ମକ କାବ୍ୟ। ଏହାର ପ୍ରତ୍ୟେକ ପଦ ଦ୍ୱିଅର୍ଥ ବିଶିଷ୍ଟ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବିଙ୍କର ପାଣ୍ଡିତ୍ୟ, ଆଳଙ୍କାରିକତା ଓ ରସଜ୍ଞାନର ପ୍ରକୃଷ୍ଟ ପରିଚାୟକ। ରାଘବ ବିଳାସ ରାମଭକ୍ତିମୂଳକ ଏକ କାବ୍ୟ। ଯଦୁମଣି ମହାପାତ୍ର ହାସ୍ୟରସିକ କବି ଭାବେ ଖ୍ୟାତ ଓ ତାଙ୍କୁ ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ କରାଯାଇଛି। ଯଦୁମଣିଙ୍କର ରହସ୍ୟାବଳୀ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପରିଚିତ। ତାଙ୍କର ଗୋଟିଏ ପଦ ଏଠାରେ ଉଦ୍ଧାର କରାଯାଇପାରେ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। ନମ୍ବର 1, କବି ଯଦୁମଣି କେଉଁ ମନ୍ତ୍ର ସାଧନା କରି କବିତ୍ୱ ପ୍ରାପ୍ତ ହୋଇଛନ୍ତି ବୋଲି ନିଜେ ସୂଚନା ପ୍ରଦାନ କରିଛନ୍ତି? ହୟଗ୍ରୀବ ମନ୍ତ୍ର। କେଉଁଟି ଯଦୁମଣି ମହାପାତ୍ରଙ୍କ ସୃଷ୍ଟି? ପ୍ରବନ୍ଧ ସୋପାନ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ଚନ୍ଦନ। ଉତ୍ତର ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ରାଘବ ବିଳାସ ପାଣ୍ଡୁଲିପି କେବେ ସଂଗ୍ରହ କରାଯାଇ ପ୍ରକାଶ କରାଯାଇଥିଲା? 1959ରେ। ରାଘବ ବିଳାସ କାବ୍ୟଟି କାହା ସହ ସାମ୍ୟ ରଖେ? ରଘୁନାଥ ବିଳାସ। ଶୂଦ୍ର ମୁଖୁ ଏ ହୋଇଛି ବାହାର, ରୌଦ୍ରତା ବହି କେହିନ ବିଚାର। ଏହି ପଦରେ ଶୂଦ୍ର କେଉଁ ଅର୍ଥରେ ବ୍ୟବହୃତ? ବଢ଼େଇ। କୁଞ୍ଜବନେ ଜଗନ୍ନାଥ ନ ହେବ ଗୋସାଇଁ। ଏହି କୁଞ୍ଜବନ କେଉଁ ସ୍ଥାନରେ ଅବସ୍ଥିତ? ଦଶପଲ୍ଲା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ବିଷୟବସ୍ତୁ କାହାକୁ ଆଧାର କରି ସୃଷ୍ଟି? ଶ୍ରୀକୃଷ୍ଣ ଓ ରୁକ୍ମିଣୀ। ଯଦୁମଣିଙ୍କର କେଉଁ କୃତିଟିକୁ ରାଜା ବିନାୟକ ସିଂହଙ୍କର ପାଟରାଣୀ ଠାକୁର ଘରେ ରଖି ପୂଜା କରୁଥିଲେ? ରାଘବ ବିଳାସ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ନାରୀଏ ରହିବେ କାହିଁ? ଏହା ହେଉଛି ବନମାଳୀ ଦାସଙ୍କର। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି, ଜଡ଼ା ସଙ୍ଗତେ କଲି ଘୋଡ଼ା ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚନ୍ଦନ। ଯଦୁମଣି ଏହି ପଦଟି କେଉଁ ଉଦ୍ଦେଶ୍ୟରେ ରଚନା କରିଥିଲେ? ରାଜ ଦରବାରରେ ଯଥାଯୋଗ୍ୟ ସମ୍ମାନ ନ ପାଇ। କାନ୍ତି କାନ୍ତି ଦେଖି ମନେ ହେଲା ଭ୍ରାନ୍ତି, କେମନ୍ତେ କରିବି ଆହାର, ଖଣ୍ଡପଡ଼ା ନାମ ମୁଖେ ଉଚ୍ଚରନ୍ତି କ୍ଷଣେ ହୋଇଲା ମଧୁର। ଏହି ପଦର ରଚୟିତା କିଏ? ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କର ସମସାମୟିକ କବି କିଏ? ବଳଦେବ ରଥ। ଭଲ ଗହଣା ଖମଣ ଖୋଲରେ ପାଇବ ହଣା। ଏହା କେଉଁ କବିଙ୍କର ଫାଶୀ ଦଣ୍ଡାଦେଶ ପୁଣି ଯଦୁମଣିଙ୍କର ତୁଣ୍ଡରୁ ବାହାରି ପଡ଼ିଥିଲା? ବଳଦେବ ରଥ। ଏଖତ ମଣ୍ଡନ ସେଖତ ମଣ୍ଡନ, ଖଡ଼ିକାରେ ଯହିଁ ହେଲେ ଯୋଜନ। ଏହି ଖତଗଦା ସମ୍ପର୍କିତ ପଦର ସ୍ରଷ୍ଟା କିଏ? ଯଦୁମଣି ମହାପାତ୍ର। ଗରିଷ୍ଠ ଦଶା ଏ ରାଷ୍ଟ୍ରର, କଷ୍ଟ ଫେଡ଼ ଦୁସ୍ତର, ଚକ୍ରପେଶୀ ଶକ୍ରବାହନ ଭ୍ରାତ ଅରିସଂହାର। ଏହା 1817 ମସିହା ପାଇକ ବିଦ୍ରୋହର ଏକ ଜ୍ୱଳନ୍ତ ଐତିହାସିକ ପ୍ରମାଣ। ଏହାକୁ କବି କେଉଁ କାବ୍ୟରେ ଲିପିବଦ୍ଧ କରିଛନ୍ତି? ରାଘବ ବିଳାସ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଆହେ ପ୍ରଭୁ କଳାଶ୍ରୀ ମୁଖ, ବନମାଳୀ ଦାସ। ତୋଲାଗି ଗୋପ ଦାଣ୍ଡ ମନା, ବଲ୍ଲଭାନନ୍ଦ। ନୀଳଚକ୍ର ହେ ଦ୍ୱିଜ ଗୌରହରି। ଭୁଜତଳେ ମତ୍ତରେଖ ମହାବାହୁ, ବୀରକିଶୋର ଦାସ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅଳଙ୍କାର ଗ୍ରନ୍ଥ ରସ ଗଙ୍ଗାଧରର ଲେଖକ କିଏ? ପଣ୍ଡିତ ଜଗନ୍ନାଥ। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଉକ୍ତ ପଦଟି କାହାର ରଚନା? ଗୋପାଳକୃଷ୍ଣ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ରାଘବ ବିଳାସ, ଯଦୁମଣି ମହାପାତ୍ର। ବ୍ରହ୍ମଶଙ୍କୁଳି, ଅଚ୍ୟୁତାନନ୍ଦ ଦାସ। ଗୋପୀନାଥ ବଲ୍ଲଭ ନାଟକ, ରଘୁନାଥ ପରିଚ୍ଛା, ଗୋପୀଚନ୍ଦନ ଚାନ୍ଦ ଦାସ। ତଥ୍ୟଗତ ତ୍ରୁଟି କେଉଁଥିରେ ଅଛି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବିଶେଖର ଦୀନକୃଷ୍ଣ, କବି ଡିଣ୍ଡିମ ଜୀବଦେବାଚାର୍ଯ୍ୟ, ବିଦଗ୍ଧ କବି ଅଭିମନ୍ୟୁ। ଉତ୍ତର ହେଉଛି କବିଶେଖର ଦୀନକୃଷ୍ଣ।
ଯୁଗଳ ରସାମୃତ ଲହରୀର ସ୍ରଷ୍ଟା କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଶ୍ରୀ ଚୈତନ୍ୟଙ୍କ ଗୁରୁ ପରମ୍ପରା ସମ୍ପର୍କରେ କେଉଁ ପୁସ୍ତକରେ ଉଲ୍ଲେଖ ଅଛି? ପ୍ରେମ ତରଙ୍ଗିଣୀ। କେଉଁ ରାଜାଙ୍କଠାରୁ ସଦାନନ୍ଦ କବିସୂର୍ଯ୍ୟ ଉପାଧି ଗ୍ରହଣ କରିଥିଲେ? ବୀରକିଶୋର ଦେବ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଲାଅ। ଶ୍ୟାମ ରାସୋତ୍ସବ, ବ୍ରଜନାଥ ବଡ଼ଜେନା, ମଦନ ମଞ୍ଜରୀ, ଧନଞ୍ଜୟ ଭଞ୍ଜ, ଚିତ୍ରକଳା, ଲୋକନାଥ ବିଦ୍ୟାଧର, ନିଷ୍ଠା ନୀଳମଣି, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ମନୋବୋଧ ଚଉତିଶା କାହାର ରଚନା? ଭକ୍ତଚରଣ ଦାସ। ବୃନ୍ଦାବତୀ ଦାସୀଙ୍କର ରଚନା କେଉଁଟି? ପୂର୍ଣ୍ଣତମ ଚନ୍ଦ୍ରୋଦୟ। ରୀତିକାବ୍ୟ କନକଲତାର ରଚୟିତା କିଏ? ତ୍ରିବିକ୍ରମ ଭଞ୍ଜ। ଆଧ୍ୟାତ୍ମ ରାମାୟଣର ସ୍ରଷ୍ଟା କିଏ? ହଳଧର ଦାସ। କେଉଁଟି ରଘୁନାଥ ଭଞ୍ଜଙ୍କ ସୃଷ୍ଟି? ରସଲହରୀ।